ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ତ ପ୍ରଥମତଃ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ କି କମେଣ୍ଟ ସେକ୍ସନରେ ମୁଁ ଯେଉଁ ହୋମୱାର୍କ ଦେଉଛି ତା'ର ଆନ୍ସର୍ ଲେଖୁଥିବାରୁ। ଆଶା କରୁଛି ଆଗକୁ ମଧ୍ୟ ଏମିତି ମୁଁ ଯେଉଁ ସବୁ ହୋମୱାର୍କ ଦେବି ତାହା ଲେଖିବେ। ଆଉ ଯେଉଁମାନେ ଭାବୁଛନ୍ତି କି ଏହି ଚ୍ୟାନେଲରେ ବର୍ତ୍ତମାନଠୁ କେବଳ କରେଣ୍ଟ ଆଫେୟାର କ୍ଲାସ୍ ହେବ, ତେବେ ତାହା ଭୁଲ। ଦିନେ ଦୁଇ ଦିନ ଅପେକ୍ଷା କରନ୍ତୁ, ଇଂଲିଶର ଭିଡ଼ିଓ ଆସିବ, ତା'ର ଦିନେ ଦୁଇ ଦିନ ଭିତରେ କମ୍ପ୍ୟୁଟର ଆସିବ। ଆଉ ଆମର OSSSC exam ସରିଲା ପରେ ଏସ୍ ଆଉ OPSC ପାଇଁ, ଟୋଟାଲି ସିଭିଲ୍ ସର୍ଭିସ୍ ପାଇଁ ଆମର ପ୍ରିପାରେସନ୍ ଆରମ୍ଭ ହେଇଯିବ। ତେଣୁ ୱରିଡ଼ ହେବାର କିଛି ନାହିଁ। ଆଉ କମ୍ପ୍ୟୁଟର ପାଇଁ ଯେଉଁମାନେ ବେଶୀ ୱରିଡ଼ ହେଉଛନ୍ତି, 15ଟା ଭିଡ଼ିଓ ଅପଲୋଡ଼ ହେଇଛି, ଦେଖନ୍ତୁ। ଆର୍ଆଇରେ ତା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିନଥିଲା ଯେତିକି ଭିଡ଼ିଓ ଅପଲୋଡ଼ ହେଇଛି। ତ OSSSC ଯେଉଁ ତାର ଅଛି ଗ୍ରୁପ୍ ସିଟା, ତା ବାହାରୁ କିଛି କୋଶ୍ଚିନ୍ ଆସିବନି। ତେଣୁ ସେଥିନେଇ ୱରିଡ଼ ହେବା କିଛି ନାହିଁ, ବୁଝିହେଉଛି? ଯଦି ଆପଣ ଏ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟକୁ ନେଇ ୱରିଡ଼ ହେଉଛନ୍ତି, ତେବେ ତାର MCQ ହିଁ ଆସିପାରିବ, ବୁଝି ହେଉଛି କି? କେଉଁ କି ୟୁଜ୍ କଲେ କ'ଣ ହେବ, ଏହା ହିଁ ହେଉଛି ତାର କ'ଣ କୋଶ୍ଚିନ୍। ଆଉ ଯଦି ତାର ଡିଟେଲ୍ ଯିବାକୁ ଚାହିଁବେ, ତେବେ ତାହା ପ୍ରାକ୍ଟିକାଲ ହିଁ କରିବାକୁ ପଡ଼ିବ। ତେଣୁ ବେଶୀ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଏତେ କମ୍ପ୍ୟୁଟର ଭିଡ଼ିଓ ଅପଲୋଡ଼ କେହି କରନ୍ତି ନାହିଁ, ବୁଝିହେଉଛି? ଯଦି କରନ୍ତି ତ କେବେ କ'ଣ ମାନେ MCQକୁ ନେଇକି। ତେଣୁ ମୁଁ ଗୋଟେ MCQ part 1 ନେଇ ଆସିଛି, ପାର୍ଟ 2 ଜଲ୍ଦି ନେଇ ଆସିବି। ଆଉ ମାନେ ୱରିଡ଼ ହେବାର କିଛି ନାହିଁ। ତ ଆଜି ବିନା କୌଣସି ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଆରମ୍ଭ କରିନେବା କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେତିକି ସବୁ ନିଜର ଫ୍ରେଣ୍ଡ ସର୍କଲ୍ ଗ୍ରୁପ୍ ଅଛି ସେଥିରେ ସେୟାର କରିନିଅନ୍ତୁ। ଆଉ ମୁଁ ଯେଉଁ କରେଣ୍ଟ ଆଫେୟାର କରୁଛି, ଜାଣି ରଖନ୍ତୁ, ଏଇ କରେଣ୍ଟ ଆଫେୟାର ଆପଣ କରେଣ୍ଟ ଆଫେୟାର ସହିତ ଆପଣଙ୍କର ଜିକେ ମଧ୍ୟ କ୍ଲିଅର ହେଉଛି, ବୁଝି ହେଉଛି ତ? ତ ଭାବନ୍ତୁନି ଯେ ଖାଲି current affair, current affair, current affair ହେଉଛି। ଆଉ କରେଣ୍ଟ ଆଫେୟାରଟା ଡେଲି ହିଁ ଅପଡ଼େଟ୍ ହୁଏ, ବୁଝିପାରୁଛନ୍ତି? କରେଣ୍ଟ ଆଫେୟାର ଡେଲି ଯଦି ଅପଡ଼େଟ୍ ନ କରିବି ତାହେଲେ ପ୍ରୋବ୍ଲେମ୍। ଦେଖନ୍ତୁ, କମ୍ପ୍ୟୁଟର ସପ୍ତାହେ ଛାଡ଼ି ସପ୍ତାହେ ଛାଡ଼ି ଅପଲୋଡ଼ କଲେ କି ଆପଣଙ୍କୁ କ୍ଲାସ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କରେଣ୍ଟ ଆଫେୟାର ଆପଣ ଗୋଟେ ଦିନ ମିସ୍ କରିଦେବେ ତ ଜାଣିବେ ଯେ ସେଠରୁ 10ଟା କୋଶ୍ଚିନ୍ ଆପଣ ମିସ୍ କରିଦେଲେ। କାରଣ କରେଣ୍ଟ ଆଫେୟାର କିଛି ସିଓରିଟି ନାହିଁ। ଦେଖନ୍ତୁ, କରେଣ୍ଟ ଆଫେୟାର ଯେଉଁ ଆମର ଜେନେରାଲ ଆୱାରନେସ୍ ଅଛି, ସେଇଟା ହେଉଛି ଗୋଟେ ଭାଷ୍ଟ ସବଜେକ୍ଟ, ବୁଝିପାରୁଛନ୍ତି? ଭାଷ୍ଟ ସବଜେକ୍ଟ। କିନ୍ତୁ କମ୍ପ୍ୟୁଟର କ'ଣ ଲିମିଟେଡ଼ ଡାଟା। ଆପଣଙ୍କ ପାଇଁ ଯେତିକି ଡାଟା ଆବଶ୍ୟକ ସେତିକି ଆପଣଙ୍କୁ ମିଳିଯିବ। କିନ୍ତୁ କରେଣ୍ଟ ଆଫେୟାର ଆପଣ ଗୋଟେ ଦିନ ମିସ୍ କରିଦେଲେ ଗଲା, ଆପଣ ହଇରାଣ, ବୁଝିପାରୁଛନ୍ତି ତ? ତେଣୁ ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କ ପାଇଁ ଡେଲି କରେଣ୍ଟ ଆଫେୟାର ଆଣିବା ପାଇଁ। ତା ଭିତରେ ମଧ୍ୟ ମୁଁ ଧୀରେ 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 ପ୍ରୋସେସ୍ କରୁଛି। ଇଂଲିଶଟା ଆଗ ଆଣିବି, କାରଣ ଇଂଲିଶ ଆପଣମାନଙ୍କର ବହୁତ ମାନେ ରିକ୍ୱେଷ୍ଟ ଅଛି, ତେଣୁ ଇଂଲିଶର ଭିଡ଼ିଓ ମଧ୍ୟ ଆଣିବି। ତ ଛାଡ଼ନ୍ତୁ ସେସବୁ କଥା। ଆଜିର ଆମର କରେଣ୍ଟ ଆଫେୟାର ସେସନ୍ ପ୍ରଥମ କ୍ୱେଶ୍ଚିନ୍ ହେଉଛି, India and which country have resolved to conclude the upgradation of the bilateral CEPA in January 2022? ତ ପ୍ରଥମେ ଆସନ୍ତୁ ଆଗ ଜାଣିନେବା CEPA ତାର ଫୁଲ୍ ଫର୍ମଟା କ'ଣ। ତ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗେ ସାଙ୍ଗେ ନୋଟ୍ ଡାଉନ୍ କରନ୍ତୁ। CEPA ତାର ଫୁଲ୍ ଫର୍ମ ହେଉଛି କମ୍ପ୍ରେହେନ୍ସିଭ୍ ଇକୋନୋମିକ୍ ପାର୍ଟନରସିପ୍ ଆଗ୍ରିମେଣ୍ଟ। ଆଉ ଥରେ କହି ରଖୁଛି, କମ୍ପ୍ରେହେନ୍ସିଭ୍ ଇକୋନୋମିକ୍ ପାର୍ଟନରସିପ୍ ଆଗ୍ରିମେଣ୍ଟ। ତ ଭାରତ ଆଉ କେଉଁ ଦେଶ ମଧ୍ୟରେ ଗୋଟେ ବାଇଲାଟେରାଲ, ମାନେ ଦ୍ୱିପାକ୍ଷିକ କ'ଣ ଅର୍ଥନୈତିକ ବୁଝାମଣା ହେଇଛି କି ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ? ଦୁଇ ଦେଶ ଭିତରେ ଯେଉଁ ଅର୍ଥନୈତିକ ବ୍ୟବସାୟ ଥାଏ, ତାକୁ ମାନେ କ'ଣ ସୁଦୃଢ଼ କରିବା ପାଇଁ ଭାରତ ଆଉ କେଉଁ ଦେଶ ସହିତ ଏଇଟା କ'ଣ ସାଇନ୍ ହେଇଛି? ତାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି, ସାଉଥ କୋରିଆ। ତ ଆସନ୍ତୁ ଜାଣିନେବା ସାଉଥ କୋରିଆ ବିଷୟରେ। ଆଚ୍ଛା, ସାଉଥ କୋରିଆର କ୍ୟାପିଟାଲ କ'ଣ ନା ସିଓଲ। ସାଉଥ କୋରିଆର କରେନ୍ସି କ'ଣ ନା ସାଉଥ କୋରିଆନ ୱନ୍। ଆଚ୍ଛା, ସାଉଥ କୋରିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନା ମୁନ୍ ଜେ ଇନ୍। ତ ତାଙ୍କ ନାଁ ମନେ ରଖିବେ। ଏତିକି ଆପଣ ସାଉଥ କୋରିଆର ଡିଟେଲ ବିଷୟରେ ଜାଣି ରଖନ୍ତୁ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, according to World Bank's Global Economic Prospects report, what is the India's GDP growth rate for the fiscal year 2022? ତ ୱାର୍ଲଡ ବ୍ୟାଙ୍କର ଯେଉଁ GDP report ଆସିଛି ଇଣ୍ଡିଆର, ତ ଫିସ୍କାଲ ଇୟର କ'ଣ ନା 2022 ପାଇଁ, ସେଥିରେ ୱାର୍ଲଡ ବ୍ୟାଙ୍କ କେତେ ପ୍ରେଡିକ୍ଟ କରିଛି ଯେ କି ଇଣ୍ଡିଆର GDP ଏତିକି ରହିବ? ତାର ସଠିକ୍ ଆନ୍ସର ହେଉଛି 8.3%। ଆପଣଙ୍କ ହୋମୱାର୍କ, GDP କହିଥିଲି ଆଗରୁ ଯେ GDPର ଫୁଲ୍ ଫର୍ମ କ'ଣ, ଆପଣ ସେଟାକୁ କମେଣ୍ଟ ସେକ୍ସନରେ ଲେଖିବେ ଯେ କି GDPର ଫୁଲ୍ ଫର୍ମ ହେଉଛି ଏଇଆ। ତ ୱାର୍ଲଡ ବ୍ୟାଙ୍କ କହିଲା ଯେ କି 2022 ଅର୍ଥନୀତି ବର୍ଷ ପାଇଁ ଭାରତର GDP ରହିବ 8.3%। ପୁଣି ଫିସ୍କାଲ ଇୟର 2023 ପାଇଁ କେତେ ରହିବ ନା ଅପସନ୍ ବି 7.5%। ପୁଣି ଫିସ୍କାଲ ଇୟର୍ 24 ପାଇଁ କେତେ ରହିବ ନା 6.3% ଲେଖା ହେଇଛି, ଆକ୍ଚୁଆଲି କିନ୍ତୁ ହେବ 6.5%। ତ ମନେ ରଖନ୍ତୁ, 2022 ପାଇଁ 8.3%, 2023 ପାଇଁ 7.5% ଆଉ ଫିସ୍କାଲ ଇୟର୍ 2024 ପାଇଁ ଭାରତର ଜିଡିପି ରହିବ 6.5%। ଏତିକି ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ, ଯେକୌଣସିଟା ବି ପଚାରି ଦେଇପାରେ। ତ ଆସନ୍ତୁ ଆଗ ଜାଣିନେବା ଆମର ୱାର୍ଲଡ଼ ବ୍ୟାଙ୍କ ବିଷୟରେ। ଆଚ୍ଛା, ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ନା ୱାସିଂଟନ ଡିସି। ଆଚ୍ଛା, ୱାର୍ଲଡ଼ ବ୍ୟାଙ୍କ କେବେ ଫର୍ମେସନ୍ ହେଇଥିଲା ନା ଜୁଲାଇ 1944। ତ ଏତିକି ଆପଣ ୱାର୍ଲଡ଼ ବ୍ୟାଙ୍କ ବିଷୟରେ ମନେ ରଖନ୍ତୁ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which organization has agreed to publish Hindi description of India's World Heritage Sites on its website in January 2022? ତ ବର୍ତ୍ତମାନ କେଉଁ ଅର୍ଗାନାଇଜେସନ୍ ଏଇଟା ଡିସାଇଡ଼୍ କରିଛି କି ଭାରତର ଯେତିକ ସବୁ ହେରିଟେଜ୍ ସାଇଟ୍, ମାନେ ଯେଉଁଟା ସବୁ ଦର୍ଶନୀୟ ସ୍ଥାନ ଗୁଡ଼ା ରହିଛି, ତା ବିଷୟରେ ସେ ତା ସାଇଟ୍ରେ କ'ଣ ହିନ୍ଦୀରେ ଲେଖିବ? ଧର ଆପଣଙ୍କର ଆମର ରହିଲା ତାଜମହଲ, ତାଜମହଲଟା ଇଂଲିଶରେ ଲେଖା ହେଇଥିବ, ତାର ଯେଉଁ ବିଷୟରେ ଡେସ୍କ୍ରିପସନ୍ରେ ଯେଉଁଟା ଲେଖା ହୁଏ, ଯେମିତି ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ସବୁ ଲେଖା ହୁଏ, ମୁଁ ଧର PDF ପାଇଲି, ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଉଛି, ସେମିତି ବୁଝିପାରୁଛି ତ? ତ ତାଜମହଲ ବିଷୟରେ ଯେଉଁ ସବୁ ଲେଖା ହେଇଥିବ, ସେଇଟା ସବୁ ହିନ୍ଦୀରେ ତା ସାଇଟ୍ରେ ଲେଖିବ ବୋଲି ବର୍ତ୍ତମାନ କେଉଁ ଅର୍ଗାନାଇଜେସନ୍ କ'ଣ ରାଜି ହେଇଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ୟୁନେସ୍କୋ। ତ ଆସନ୍ତୁ ଜାଣିନେବା ଆମର ୟୁନେସ୍କୋ ବିଷୟରେ। ଆଚ୍ଛା, ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ବହୁତ ବଡ଼ା ଲମ୍ବା ଚଉଡ଼ା ହେବ, ତେଣୁ ଯେଉଁମାନେ ଜାଣିନ ଏବେଠୁ ନୋଟ୍ ଡାଉନ୍ କରିବା ଷ୍ଟାର୍ଟ କରିନିଅ। ତ ୟୁନେସ୍କୋର ଫୁଲ୍ ଫର୍ମ କ'ଣ ନା United Nations Educational, Scientific and Cultural Organization। ଆଉ ଥରେ କହି ରଖୁଛି, United Nations Educational, Scientific and Cultural Organization। ଆଚ୍ଛା, ଅପସନ୍ ବି UNWTO, ତାର ଫୁଲ୍ ଫର୍ମ କ'ଣ ନା United Nation World Tourism Organization। ପୁଣି ଆସିଲା ଅପସନ୍ ସି WTTC, ତାର ଫୁଲ୍ ଫର୍ମ କ'ଣ ନା World Travel and Tourism Council। ଆଚ୍ଛା, ଆଉ ଗୋଟେ ଆସିଗଲା ICOSMOS, କହିଥିଲି ଆଗରୁ, ପୁଣି ଏବେ କହି ରଖୁଛି ନା International Council on Monuments and Site। କ'ଣ? International Council on Monuments and Sites। ଆଚ୍ଛା, ୟୁନେସ୍କୋ ତା ବିଷୟରେ କିଛି ଜାଣିନେବା ଦରକାର ନା ନାହିଁ? କିଛି ଗୋଟେ ନ ଜାଣିଥିଲେ ଗୋଟେ ୟୁନେସ୍କୋ ବିଷୟରେ ଖାଲି ଫୁଲ୍ ଫର୍ମଟା କହିଦେଲେ କିଛି ଗୋଟେ ଡିଟେଲ୍ ଦେବେ ନା ଆଉ। ହଁ, ତ ନିଅନ୍ତୁ। ତ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି ନା ପ୍ୟାରିସ୍, ଫ୍ରାନ୍ସରେ। ଆଚ୍ଛା, ଆ ପୂର୍ବରୁ କହିଥିଲି ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ ଡିସି। ଏମିତି ଟିକେ ଟିକେ ରିପିଟ୍ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଜାଣିଛନ୍ତି ତ ଯେଉଁମାନେ ବହୁତ ବଢ଼ିଆ, ଯେଉଁମାନେ ଜାଣିନାହାନ୍ତି ଏମିତି ମାଇଣ୍ଡରେ ଟିକେ ରିପିଟ୍ କରୁଥାନ୍ତୁ। ଆଚ୍ଛା, ୟୁନେସ୍କୋର ଫର୍ମେସନ୍ କେବେ ହେଇଥିଲା ନା 16 ନଭେମ୍ବର 1945ରେ। ବୁଝିଗଲା ତ? ଏତିକି ଆପଣ ୟୁନେସ୍କୋ ବିଷୟରେ ଜାଣି ରଖନ୍ତୁ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is MAPATGM that was successfully tested by the DRDO in January 2022? ତ ସେ କହିଲା MAPATGM କ'ଣ, ଯେଉଁଟାକି DRDO ଦ୍ୱାରା ସଫଳତାପୂର୍ବକ ପରୀକ୍ଷଣ ହେଇଛି କେବେ ନା ଜାନୁଆରୀ 2022ରେ। ତ MAPATGM ତାର ଫୁଲ୍ ଫର୍ମ କ'ଣ ନୋଟ୍ କରନ୍ତୁ, Man Portable Anti Tank Guided Missile। କ'ଣ କହିଲି ନା Man Portable Anti Tank Guided Missile। ବୁଝି ହେଉଛି ତ? ଏଇଟା କାହା ଦ୍ୱାରା ସଫଳତାପୂର୍ବକ ପରୀକ୍ଷଣ ହେଇଛି ନା DRDO ଦ୍ୱାରା। ବୁଝି ହେଉଛି ତ? DRDO ବିଷୟରେ ଜାଣିନେବା। DRDOର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀ। DRDOର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଜି ସତୀଶ ରେଡ୍ଡି। ଆଚ୍ଛା, DRDO କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1958ରେ। ଆଚ୍ଛା, DRDOର ଫୁଲ୍ ଫର୍ମ କ'ଣ ନା Defence Research and Development Organisation। ତାହେଲେ MAPATGM କ'ଣ ନା ଆଣ୍ଟି ଟ୍ୟାଙ୍କ ମିସାଇଲ୍। ଗୋଟେ ଟ୍ୟାଙ୍କକୁ କ'ଣ ଆଟାକ୍ କରିବା ପାଇଁ ଆଣ୍ଟି ଟ୍ୟାଙ୍କ, ବୁଝିହେଉଛି ତ? ତ ସେ ମିସାଇଲ୍ଟା ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following veteran Odia actor has passed in January 2022? ମୋତେ କହିବାକୁ ପଡ଼ିବନି, ସମସ୍ତଙ୍କ ତ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଭର୍ତ୍ତି ଅଛି, ସମସ୍ତେ ଜାଣି ରଖିଛନ୍ତି ଯେ କି ମିହିର ଦାସ ବର୍ତ୍ତମାନ ଜାନୁଆରୀ 2022ରେ କ'ଣ ଅବସରି ଯାଇଛନ୍ତି। ତ ଆକ୍ଟରଙ୍କ ନାଁ କ'ଣ ନା ମିହିର ଦାସ। ଆଉ ମୁଁ ତ ଓଡ଼ିଆରେ ହିଁ ଭିଡ଼ିଓ କରେ, ତେଣୁ ଓଡ଼ିଆ ଲୋକ ହିଁ ଦେଖୁଥିବ। ତେଣୁ ଆମର ବର୍ତ୍ତମାନ କେଉଁ ଓଡ଼ିଆ ଆକ୍ଟର, ମାନେ ଭେଟେରାନ୍ ମାନେ କ'ଣ ବହୁତ ବଡ଼ ଆକ୍ଟର ସିଏ, ବୁଝିହେଉଛି ତ? ନା ଛୋଟ ମୋଟ ଆକ୍ଟର କି ନା? ତ କିଏ ନା ମିହିର ଦାସ।
ସେ ବର୍ତ୍ତମାନ ଅବସରି ଯାଇଛନ୍ତି, ଯାହାକି ଓଡ଼ିଆ ଚଳଚ୍ଚିତ୍ର ବା ପୁରା ଓଡ଼ିଆ ଇଏ ପାଇଁ ପୁରା ଗୋଟେ ଦୁଃଖଦ ବିଷୟ। ତ ତାଙ୍କର ବର୍ତ୍ତମାନ ଯେହେତୁ OSSSC exam ଅଛି, ଓଡ଼ିଆରେ ଅଛି, ତେଣୁ ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍। ଆଚ୍ଛା, ନେକ୍ସଟ କୋଶ୍ଚିନ୍ ହେଉଛି, Manglu Charan Biswal has passed away in January 2022. He was related to which profession? ତ ମଙ୍ଗଲୁ ଚରଣ ବିଶ୍ୱାଳ ବର୍ତ୍ତମାନ ଅବସରି ଯାଇଛନ୍ତି, ତ ତାଙ୍କର ପ୍ରଫେସନ୍ କ'ଣ ଥିଲା? ତ ସେ ଗୋଟେ ବହୁତ ବଡ଼ ରାଇଟର ଥିଲେ। ସିଏ ବର୍ତ୍ତମାନ ଜାନୁଆରୀ 2022ରେ କ'ଣ ମୃତ୍ୟୁବରଣ କରିଛନ୍ତି। ଆମର ନେକ୍ସଟ କୋଶ୍ଚିନ୍ ହେଉଛି, which day is celebrated as National Youth Day every year? ଏଇଟା ଗୋଟେ ଭଲ ଟପିକ୍ଟା, ବୁଝି ହେଉଛି କି? ଏଇଟା ଜାଣିବା ଦରକାର ଟିକେ। ଆମର ଖାଲି ଏବେ ଏତିକି ଜାଣନ୍ତୁ, which day is celebrated as National Youth Day ନା 12th ଜାନୁଆରୀ। ତ ଆସନ୍ତୁ ଜାଣିନେବା ଟିକେ ଡିଟେଲ୍ ବିଷୟରେ। ଆଚ୍ଛା, ନ୍ୟାସନାଲ୍ ୟୁଥ୍ ଡେ କ'ଣ ପାଇଁ ପାଳନ କରାଯାଏ ନା 159th birth anniversary of Swami Vivekananda. ବିବେକାନନ୍ଦଙ୍କର 159ତମ ଏଇଟା ହେଉଛି କ'ଣ ଜନ୍ମବାର୍ଷିକ, ବୁଝି ହେଉଛି? ସେ କେବେ ଜନ୍ମଗ୍ରହଣ କରିଥିଲେ ନା ଜାନୁଆରୀ 12 1863 ମସିହାରେ। ତ ତାଙ୍କ ଜନ୍ମବାର୍ଷିକକୁ ମନେ ରଖିବା ପାଇଁ ଆମର କ'ଣ ଜାତୀୟ ଯୁବ ଦିବସ ପାଳନ କରାଯାଏ, ବୁଝି ହେଉଛି? ଏଇଟା ଆପଣ ଜାଣି ରଖନ୍ତୁ। ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ ନା ଜାନୁଆରୀ 12 1863ରେ। ଆଚ୍ଛା, 2022ରେ ତାଙ୍କର କେତେତମ ଜନ୍ମବାର୍ଷିକଟା ପାଳନ କରାହେଇଛି ନା 159ତମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Sarbananda Sonowal has inaugurated the first sports university of which state? ତ ବର୍ତ୍ତମାନ ସର୍ବାନନ୍ଦ ସୋନୋୱାଲ କେଉଁ ରାଜ୍ୟର ପ୍ରଥମ ସ୍ପୋର୍ଟସ୍ ୟୁନିଭର୍ସିଟିକୁ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଆନ୍ସର ହେଉଛି ଆସାମ। ତ ବହୁ ପୂର୍ବରୁ ଯେଉଁମାନେ କରେଣ୍ଟ ଆଫେୟାର ପାଇଁ ପ୍ରିପେୟାର ହେଉଥିବେ, ସେମାନେ ଜାଣିଥିବେ ଯେ କି ସର୍ବାନନ୍ଦ ସୋନୋୱାଲ ପୂର୍ବରୁ ଆସାମର ଚିଫ୍ ମିନିଷ୍ଟର ଥିଲେ, ବୁଝି ହେଉଛି? ବର୍ତ୍ତମାନ ସିଏ କ'ଣ ନା ୟୁନିୟନ ମିନିଷ୍ଟର ଅଫ୍ ଆୟୁଷ, ବୁଝି ହେଉଛି? ତ ସର୍ବାନନ୍ଦ ସୋନୋୱାଲ କେଉଁ ରାଜ୍ୟର ପ୍ରଥମ ସ୍ପୋର୍ଟସ୍ ୟୁନିଭର୍ସିଟି ଉଦ୍ଘାଟନ କରିଛନ୍ତି ନା ଆନ୍ସର ହେଉଛି ଅପସନ୍ ସି, ଆସାମ। ତ ଆସାମ ବିଷୟରେ କିଛି ଜାଣିନେବା। ଆଚ୍ଛା, ଆସାମର କ୍ୟାପିଟାଲ କେଉଁଠି ନା ଦିସପୁର। ଆସାମର ଚିଫ୍ ମିନିଷ୍ଟର ନାଁ କ'ଣ? ହିମନ୍ତ ବିଶ୍ୱ ଶର୍ମା। ଆସାମର ଗଭର୍ଣ୍ଣରଙ୍କ ନାଁ କ'ଣ? ଜଗଦୀଶ ମୁଖୀ। ଦେଖନ୍ତୁ, କାଲିକା ପାଇଁ ଗୋଟେ ହୋମୱାର୍କ ଟିକେ ବଡ଼ ରହିବ। କ'ଣ ପାଇଁ ବଡ଼ ରହିବ? ଆୟୁଷ ଏକ୍ଜାମ୍ ସମସ୍ତେ ଦେଇଥିଲେ। ୟୁନିୟନ ମିନିଷ୍ଟର ଅଫ୍ ଆୟୁଷ ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ। ଆୟୁଷର ଫୁଲ୍ ଫର୍ମ ମୁଁ କହିଛି ଆଗରୁ, କହିଛି ନା କହିନି? ମିଛ କହିବନି ଜମା। ମୁଁ କହିଛି ଆୟୁଷର ଫୁଲ୍ ଫର୍ମ କ'ଣ। ତ ଆୟୁଷର ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ ଲେଖିବେ। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ହରିୟାଣା, ଏ ତିନିଟା ଷ୍ଟେଟ୍ର କ୍ୟାପିଟାଲ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର। ଭାବନ୍ତୁନି ମୁଁ ମୋ ପାଇଁ କହୁଛି, ବୁଝି ହେଉଛି କି? ଆପଣମାନେ ଏକ୍ଜାମ୍ ଦେବେ, ତେଣୁ ଆପଣମାନେ ନିଜେ ଏଇଟା କରିବା ଉଚିତ। ଆପଣମାନେ ଆଇଦର କମେଣ୍ଟ ସେକ୍ସନରେ ଲେଖନ୍ତୁ କିମ୍ବା ନିଜ ନୋଟବୁକ୍ରେ ଲେଖନ୍ତୁ, କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ନିଜ ପାଇଁ ଏଇଟା କରନ୍ତୁ, ବୁଝି ହେଉଛି? ମୋ ପାଇଁ କରୁନାହାନ୍ତି ଏଇଟା, ଏଇଟା ଆପଣ ନିଜ ପାଇଁ କରୁଛନ୍ତି। କାଳେ ଭୁଲି ଯାଇଥିବେ, କାଳେ ହଠାତ୍ କିନା କନଫ୍ୟୁଜନ୍ ହେବ, କାଳେ ନ ମନେ ପଡ଼ିବ। ଏଇଟା ଲେଖିଲେ କ'ଣ ଆପଣ ମାଇଣ୍ଡକୁ ଆସିଯିବ, ଆରେ ହେଇ, ଏଇଟା ଭୁଲିଗଲି, ସାଙ୍ଗେ ସାଙ୍ଗେ ଦେଖିଦିଏ, ସାଙ୍ଗେ ସାଙ୍ଗେ ଗୁଗୁଲରେ ସର୍ଚ୍ଚ କରିବେ। ଏଥି ସକାଶେ ମୁଁ କହେ ଯେ ଆପଣ ଜାଣିଛନ୍ତି ବି ଯଦି ଲେଖନ୍ତୁ, ନ ଜାଣିଛନ୍ତି ଯଦି ଗୁଗୁଲ ସର୍ଚ୍ଚ କରି ଲେଖନ୍ତୁ, କିଛି ଅସୁବିଧା ନାହିଁ। ମୁଁ କ'ଣ ଜାଣି ନେଉଛି କିଏ କ'ଣ କରୁଛନ୍ତି? କିନ୍ତୁ ଯେତେ କଲେ ବି, ଆପଣ ଦେଖିକି ଲେଖିଲେ ବି ଆପଣ ଜାଣିଲେ ନା ନାହିଁ ସେ ଜିନିଷଟାକୁ, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ଆପଣ ଜିନିଷଟାକୁ ଜାଣିବା ଦରକାର, ବୁଝିହେଉଛି? ଘୋଷନ୍ତୁନି, କୌଣସି ଜିନିଷକୁ ଘୋଷନ୍ତୁନି, ଜାଣନ୍ତୁ। ଜାଣିଲେ ହିଁ ମନେ ରହିବ, ଘୋଷିଲେ ଭୁଲିଯିବେ ବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the India's position in Henley Passport Index 2022? ତ ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆ କେତେ ନମ୍ବର ପୋଜିସନରେ ଅଛି ନା ବହୁତ ଦୁଃଖଦ ବିଷୟ, 83 କ'ଣ ର୍ୟାଙ୍କରେ ଅଛି, 83 rank। Henley Passport Index 2022ରେ ଇଣ୍ଡିଆର ର୍ୟାଙ୍କ 83। ଅବଶ୍ୟ ଆମର 2021ରେ ଇଣ୍ଡିଆର ର୍ୟାଙ୍କ 90 ଥିଲା, କିଛି ଇମ୍ପ୍ରୁଭମେଣ୍ଟ ହେଇଛି, 83କୁ ଆସି, ତଥାପି ତା ଦୁଃଖଦ ବିଷୟ। ତ ପ୍ରଥମ ପୋଜିସନରେ କିଏ ଅଛି ନା ପ୍ରଥମ ପୋଜିସନରେ ଦୁଇଟା କଣ୍ଟ୍ରି ଅଛି, ଜାପାନ, ସିଙ୍ଗାପୁର। ଆଚ୍ଛା, ସେକେଣ୍ଡରେ କିଏ ଅଛି ନା ଜର୍ମାନୀ ଆଣ୍ଡ ସାଉଥ କୋରିଆ, ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has inaugurated 25th National Youth Festival in Puducherry? Puducherry କ'ଣ ନା ପଣ୍ଡିଚେରୀ, ଯେଉଁଟା ଆମ ଓଡ଼ିଆରେ କହୁ। ତ 25ତମ ଜାତୀୟ ଯୁବ ଦିବସ ପଣ୍ଡିଚେରୀରେ କିଏ ଉଦ୍ଘାଟନ କରିଛନ୍ତି ନା ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Chris Morris has announced his retirement from all formats of cricket. From which country does he belong? ତ କ୍ରିସ୍ ମୋରିସ୍ ବର୍ତ୍ତମାନ କ୍ରିକେଟର ଯେତିକ ସବୁ ଫର୍ମାଟ୍ ଅଛି, ସେଥିରୁ କ'ଣ ସେ ରିଟାୟାରମେଣ୍ଟ ନେଇସାରିଛନ୍ତି। ତ ସେ କେଉଁ କଣ୍ଟ୍ରିରୁ ଆସନ୍ତି ନା ସାଉଥ କୋରିଆ। ଯେଉଁମାନେ କ୍ରିକେଟ ଦେଖନ୍ତି, ସେମାନେ ଜାଣିଥିବେ, ବୁଝିହେଉଛି? ତେଣୁ ଆଉ କିଛି ମାନେ ଯଦି ଡାଟା ଦରକାର ସାଉଥ କୋରିଆ ବିଷୟରେ, ଦେଖନ୍ତୁ। ହଁ, ସାଉଥ କୋରିଆର କ୍ୟାପିଟାଲ ହେଉଛି ତିନିଟା, ବୁଝି ହେଉଛି? ତେଣୁ ସାଉଥ କୋରିଆର ଆଉ କିଛି ବେଶୀ ମାନେ ଜାଣିବା ଦରକାର ନାହିଁ। ପ୍ରାୟତଃ କ'ଣ ହୁଏ ନା, OSSSC exam ହେଉ କି ଯେକୌଣସି ଏକ୍ଜାମ୍ ହେଉ, ଏକ୍ଜାମ୍ରେ କ'ଣ ନେବର କଣ୍ଟ୍ରିମାନଙ୍କ ବିଷୟରେ ପ୍ରାୟତଃ ପଚାରନ୍ତି ଆଉ ତାଙ୍କ କରେନ୍ସି ବିଷୟରେ ପଚାରନ୍ତି। ତ ଦେଖନ୍ତୁ, ସାଉଥ କୋରିଆର ତିନିଟା କ୍ୟାପିଟାଲ। ଆପଣଙ୍କର କାମ ସେ ତିନିଟା କ୍ୟାପିଟାଲ ଲେଖିବେ। ମୁଁ ଆଗରୁ ଭିଡ଼ିଓରେ କହିଛି ତିନିଟା କ୍ୟାପିଟାଲ କ'ଣ କ'ଣ। ତ ଗୋଟେ ଏକାଥରେ କ'ଣ କରିବେ ନା ବକ୍ସ କରି ଲେଖିଦେବେ ସାଉଥ କୋରିଆର କ୍ୟାପିଟାଲ, ସାଉଥ କୋରିଆର କରେନ୍ସି, ବୁଝିହେଲା କି? ଏଇ ଦୁଇଟା କାମ ହେଉଛି ଆପଣଙ୍କର। ଆଉ ଆଗରୁ ଯେଉଁ ଦେଇଥିଲି ଯେଉଁ ଷ୍ଟେଟ୍ ମାନଙ୍କର କ୍ୟାପିଟାଲ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ସେଇଟା ବି ମଧ୍ୟ ଲେଖିନେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ହେଇ ରହିଥିବା ପାଇଁ। ଆଶା କରୁଛି ଆପଣମାନେ କିଛି ନା କିଛି ଜ୍ଞାନ ନିଶ୍ଚୟ ଲାଭକୃତ କରିଥିବେ। କମ୍ପ୍ୟୁଟର ପାଇଁ ୱରିଡ୍ ହୁଅନ୍ତୁନି, ଇଂଲିଶ ପାଇଁ ବି ୱରିଡ୍ ହୁଅନ୍ତୁନି। ଇଂଲିଶ ମାତ୍ର ଆଉ 2 ଦିନ ଭିତରେ ଭିଡ଼ିଓ ଆସିଯିବ ଭର୍ବକୁ ନେଇକି। ଆଉ କମ୍ପ୍ୟୁଟରର ଆମର ଯେଉଁ ପାପା ଭିଡ଼ିଓ ଅଛି MS ୱାର୍ଡ଼ର ପାର୍ଟ 2, ସେଇଟା ମଧ୍ୟ ଆସିଯିବ। ତ ଆଜିର ସେସନକୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।